ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନାବେଡ଼ାରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଆୟୋଜିତ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଚାର୍ଯ୍ୟା ମନସ୍ୱିନୀ ପାଢ଼ୀ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ସ୍ୱାମୀଜୀଙ୍କର ଦେଶପ୍ରେମୀ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରିଥିଲେ। ବିବେକାନନ୍ଦ ବେଶଧାରୀ ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ସେମାନେ ସେହି ବେଶରେ ଶ୍ରେଣୀକକ୍ଷଗୁଡ଼ିକୁ ପରିକ୍ରମା କରିଥିଲେ। ବିବେକାନନ୍ଦଙ୍କ ଆତ୍ମଜୀବନୀ ସମ୍ବନ୍ଧରେ ବକ୍ତୃତା, ଚିତ୍ରାଙ୍କନ ଓ ଫୋଟ ପ୍ରଦର୍ଶନୀ ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବା 11ଟା ସମୟରେ ସମସ୍ତ ଶିଶୁ, ଆଚାର୍ଯ୍ୟ ପରିବାର, ସେବକ ସେବିକା ସାମୂହିକ ବନ୍ଦେ ମାତରମ ରାଷ୍ଟ୍ର ବନ୍ଦନା ଗାନ କରିଥିଲେ। ମିତାଞ୍ଜଳି ପାଢ଼ୀ ପରିଚୟ ପ୍ରଦାନ କରିଥିବା ବେଳେ ରଶ୍ମିତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ନଳିନୀ ରାଉତ, ରାଜଲକ୍ଷ୍ମୀ ଦାସଙ୍କ ତତ୍ତ୍ୱାବଧାନରେ ମଞ୍ଜୁତାଞ୍ଜଳି ସ୍ୱାଇଁ, ଗାୟତ୍ରୀ ଦେବୀ, ଯମୁନା ହାଂସଦା, ପୁଷ୍ପଲତା ପାତ୍ର, ଗାୟତ୍ରୀ ପ୍ରଭା ମହାନ୍ତି, ସ୍ୱର୍ଣ୍ଣମୟୀ ଶତପଥୀ, ମନୀଷା ପାଣି ପ୍ରମୁଖ ଆଚାର୍ଯ୍ୟ ଆଚାର୍ଯ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟରୁ ଗଙ୍ଗା ସାହୁଙ୍କ ରିପୋର୍ଟ, ONI news.